ବୁଲୁଛନ୍ତି ନେତା, ମାଗୁଛନ୍ତି ଭୋଟ, ଚାଲିଛି ପ୍ରଚାର ଜୋରଦାର। ଝାରସୁଗୁଡ଼ାକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ଗଳିକନ୍ଦିରୁ ଦୁଲୁକୁଛି ଗାଁ ଦାଣ୍ଡ, ସବୁଠି ବିକାଶର ନାରା। ପ୍ରଚାର ସରିବାକୁ ଆଉ ଦିନ କେଇଟା ଥିବାବେଳେ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ନେତାଙ୍କ ଛକାପଞ୍ଝା। ଭୋଟ ପାଇଁ ବିନ୍ଧୁଛି ନେତାଙ୍କ ମୁଣ୍ଡ। ଆଗକୁ 24 ପାଇଁ ଥିବାବେଳେ ବିଜେଡି ବିଜେପିକୁ ବିଜୟ ଚିନ୍ତା କରିଥିବା ବେଳେ କଂଗ୍ରେସ ପଛରେ ପଡ଼ିଛି। ଉପନିର୍ବାଚନରେ ଦେଖିବାକୁ ମିଳିଛି ମିଶ୍ରଣ ଫେଡ଼ାଣର ରାଜନୀତି। ନିର୍ବାଚନ ଦିନ କେଇଟା ଥିବାବେଳେ ଦଳ ଛାଡୁଛନ୍ତି ହେଭିୱେଟ୍। ମିଶ୍ରଣରେ ଆଗରେ ରହିଛି ବିଜେଡି। ବିଜେପିର ଜିଲ୍ଲା ସଭାପତି ମଙ୍ଗଳ ସାହୁ ପଦ୍ମ ଶିବିର ଛାଡ଼ି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି। ମଙ୍ଗଳ ବିଜେଡିରେ ସାମିଲ ହେବା ପରେ କହିଛନ୍ତି, ନବୀନଙ୍କ ଆଦର୍ଶ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଛନ୍ତି। ମଙ୍ଗଳ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ରହିଥିଲେ। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ମଙ୍ଗଳ ବିଜେଡିରେ ଯୋଗଦେବା ବିଜେପି ପାଇଁ ବଡ଼ କ୍ଷତି ହୋଇଛି। ଉପନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ କାହିଁକି ବରିଷ୍ଠ ନେତା ଦଳ ଛାଡ଼ୁଛନ୍ତି, ତାହା ବିଜେପି ପାଇଁ ଟେନସନର କାରଣ ହୋଇଛି। ତଥାପି ବିଜେପି ଦଳ ଛାଡ଼ୁଥିବା ନେତାଙ୍କୁ ଖାତିର କରିନି। ଫୁଲ ଦମରେ ମଇଦାନରେ ଟଙ୍କଧରଙ୍କ ପାଇଁ ପ୍ରଚାର କରୁଛି ବିଜେପି। ସେଭଳି କଂଗ୍ରେସର ଅନେକ ନେତା ମଧ୍ୟ ବିଜେଡିରେ ସାମିଲ ହେଉଛନ୍ତି। ବିଜେଡି ଅନୁକମ୍ପା ମହିଳା କାର୍ଡ ଖେଳିଥିବା ବେଳେ ପ୍ରଚାରରେ ଆଗରେ ରହିଛନ୍ତି ଦିବଂଗତ ନେତା ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ପ୍ରଥମ ଥର ପାଇଁ ବିଜେପିରୁ ଟିକେଟ୍ ପାଇଥିବା ଯୁବନେତା ଟଙ୍କଧର ଫୁଲ ଜୋସ୍ରେ ଥିବା ଦେଖିବାକୁ ମିଳୁଛି। ମଇଦାନରେ ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ତ୍ରିପାଠୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସେପଟେ ବିଜେପି ରାଜ୍ୟର ନୂଆ ମଙ୍ଗୁଆଳ ହୋଇଥିବା ମନମୋହନ ସାମଲ କହିଛନ୍ତି, ଝାରସୁଗୁଡ଼ାରେ ବିଜେପି ପାଇଁ କର୍ମୀ ଲଢୁଛନ୍ତି। ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ପଦ୍ମ ଫୁଟାଇବାକୁ ବିଜେପି ଲକ୍ଷ୍ୟ ରଖିଛି। ସେପଟେ ବିଜେଡି ପ୍ରାର୍ଥୀ 50,000ରୁ ଅଧିକ ଭୋଟରେ ଜିତିବ ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। କଂଗ୍ରେସ କର୍ମୀଙ୍କୁ ଏକଜୁଟ କରିବାରେ ଲାଗିପଡ଼ିଛି। କାହାର ହେବ ଝାରସୁଗୁଡ଼ା? କିଏ ମାରିବ ବାଜି? ଶଙ୍ଖ ବାଜିବ ନା ପ୍ରଥମ ଥର ଫୁଟିବ ପଦ୍ମ? ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଶା।